ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଖବର। ଆସନ୍ତା ବର୍ଷ ଏପ୍ରିଲ 1ରୁ ମହଙ୍ଗା ହେବ କାର୍। ଅଟୋ କମ୍ପାନୀଗୁଡ଼ିକ କଡ଼ା ପ୍ରଦୂଷଣ ମାନଦଣ୍ଡକୁ ପାଳନ କରିବା ପୂର୍ବକ ଯାନଗୁଡ଼ିକୁ ଅପଗ୍ରେଡ୍ କରିବା ଲାଗି ବିପୁଳ ମାତ୍ରାରେ ନିବେଶ କରୁଛନ୍ତି। ଏ ବାବଦ ଖର୍ଚ୍ଚ ନୂଆ ଗାଡ଼ି ଦରରେ ପ୍ରତିଫଳିତ ହେବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ନମ୍ବର 2, ଆସୁଛି ପୁଣି ଓଡ଼ିଶାକୁ ବଡ଼ ବାତ୍ୟା। ରାଜ୍ୟର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଏସବୁ ଭିତରେ ଆସନ୍ତା 23 ତାରିଖ ବେଳକୁ ଏକ ବାତ୍ୟା ହେବାର ସମ୍ଭାବନା ନେଇ ଆମେରିକା ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଣ୍ଡାମାନ ପୂର୍ବ ଉପକୂଳରେ ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏହା ଆସନ୍ତା 20 ତାରିଖ ମଧ୍ୟରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ନମ୍ବର 3, ଏଣିକି 24 ଘଣ୍ଟା ଖୋଲା ରହିବ ହୋଟେଲ ଆଉ ରେଷ୍ଟୁରାଣ୍ଟ। ଦିଲ୍ଲୀର ଉପରାଜ୍ୟପାଳ ବିନୟ କୁମାର ସାକ୍ସେନା ଦିନରାତି 24 ଘଣ୍ଟା ବ୍ୟବସାୟୀ ପ୍ରତିଷ୍ଠାନ ଖୋଲିବାକୁ ଅନୁମତି ଦେଇଛନ୍ତି। ପ୍ରାୟ 300ରୁ ଅଧିକ ବ୍ୟବସାୟ ପ୍ରତିଷ୍ଠାନକୁ ଏହି ନିଷ୍ପତ୍ତି ନିଆଯାଇଛି। ଉପଜିଲ୍ଲାପାଳଙ୍କ ସଚିବାଳୟ ଅନୁଯାୟୀ ଏହି ଆବେଦନଗୁଡ଼ିକ ମଧ୍ୟରୁ ଅନେକ 2016 ଠାରୁ ବିଚାରାଧୀନ ଥିଲା। ନମ୍ବର 4, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ଚାଲିଛି। ଏହାଦ୍ୱାରା ସେମାନେ ଅଧ୍ୟୟନରୁ ସଠିକ ଭାବରେ କରିପାରିବେ। ଏକାଦଶ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ କେନ୍ଦ୍ର ସରକାର ମାଗଣା ଲ୍ୟାପଟପ୍ ପ୍ରଦାନ କରୁଛନ୍ତି। ତେବେ PIB ଏହାର ଅଫିସିଆଲ ଟ୍ୱିଟ୍ରେ ଲେଖିଛି ଯେ ଏହାର ଅଫିସିଆଲ ୱେବସାଇଟ୍ www.pmssgov.online ପ୍ରଧାନମନ୍ତ୍ରୀ ଜାତୀୟ ଲ୍ୟାପଟପ୍ ସ୍କିମ୍ 2022 ଯୋଜନା ଅଧୀନରେ ସରକାର ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲ୍ୟାପଟପ୍ ଦେବାକୁ ଯୋଜନା କରିଛନ୍ତି। ନମ୍ବର 5, ଆଜି କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ଆଜିଠାରୁ କଳିଙ୍ଗ ଷ୍ଟାଡିୟମରେ ଫୁଟବଲ ଫିଭର। ଆଜିଠୁ 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ 2022। ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଷ୍ଟାଡିୟମ ଭିତରେ 50ଟି ସାନିଟାଇଜର ସ୍କାଫ ଏବଂ 3 ଜଣ ସୁପରଭାଇଜର, ଜଣେ ସିନିୟର ସୁପରଭାଇଜର, ଜଣେ ସହଯୋଗୀ ଏବଂ ଅତିରିକ୍ତ କମିଶନର ନିୟୋଜିତ ରହିବେ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଏବଂ ଆଜି କଳିଙ୍ଗ ଷ୍ଟାଡିୟମ ଭିତର ଏବଂ ବାହାର ସମସ୍ତ ଜାଗାକୁ ପରିଷ୍କାର କରାଯାଇଛି। କଳିଙ୍ଗ ଷ୍ଟାଡିୟମରେ ଆଜି ଆମେରିକା ଭାରତ ମଧ୍ୟରେ ଟକ୍କର ହେବ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ନମ୍ବର 6, ଆଜିଠାରୁ କେନ୍ଦ୍ର ସରକାରଙ୍କ ବଜେଟ୍ ପ୍ରସ୍ତୁତି। ଆଜିଠାରୁ 2023-24 ଆର୍ଥିକ ବର୍ଷ ନିମନ୍ତେ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଦେଶର ଆର୍ଥିକ ଅଭିବୃଦ୍ଧି ଧାରା ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଏବଂ ବିଶ୍ୱ ସ୍ତରରେ ଅନିଶ୍ଚିତତା ଆର୍ଥିକ ଅବସ୍ଥା ପରିପ୍ରେକ୍ଷୀରେ ତାହାର କିଭଳି ମୁକାବିଲା କରାଯିବ ତାହା ଉପରେ ମୁଖ୍ୟତଃ ଦୃଷ୍ଟି ଦିଆଯିବ ବୋଲି ଜଣାପଡ଼ିଛି। ତେବେ ପ୍ରାରମ୍ଭରେ ବିଭିନ୍ନ ମନ୍ତ୍ରାଳୟ ଏବଂ ସରକାରୀ ବିଭାଗଗୁଡ଼ିକ ସହିତ ଚଳିତ ଆର୍ଥିକ ବର୍ଷ ନିମନ୍ତେ ସଂଶୋଧିତ ବ୍ୟୟ ଅଟକଳ ଏବଂ 2023-24 ବର୍ଷ ନିମନ୍ତେ ପାଣ୍ଠି ଆବଶ୍ୟକତା ସମ୍ପର୍କରେ ଆଲୋଚନା କରାଯିବ। ନମ୍ବର 7, ଆସିଲା ପୁଣି ସମସ୍ତ ଶିକ୍ଷକଙ୍କ ପାଇଁ ନୂତନ ନିୟମ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀରେ ଗୁଣାତ୍ମକ ଶିକ୍ଷାଦାନ ପ୍ରତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେବେ ଅନେକ ସମୟରେ ଶ୍ରେଣୀ କକ୍ଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋବାଇଲ ବ୍ୟବହାର କରୁଥିବା ଅଭିଯୋଗ ହେବା ପରେ ବିଭାଗ ପକ୍ଷରୁ ଏ ଦିଗ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବିଦ୍ୟାଳୟରେ ଶ୍ରେଣୀକୁ ଯିବା ପୂର୍ବରୁ ସମସ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକଙ୍କ ନିକଟରେ ସେମାନଙ୍କର ମୋବାଇଲ ଦାଖଲ କରିବେ।
ପ୍ରଧାନ ଶିକ୍ଷକଙ୍କର ନିକଟରେ ଏକ ତାଲିକା ରହିବ, ଯେଉଁଥିରେ ଶିକ୍ଷକଙ୍କ ମୋବାଇଲ ଦାଖଲ କରିବା ସମୟ ଏବଂ ଦୈନିକ କେତେ ସମୟ ସ୍କୁଲରେ ମୋବାଇଲ ବ୍ୟବହାର କରୁଛନ୍ତି ତାହାର ରିପୋର୍ଟ ଉଲ୍ଲେଖ କରାଯିବ। ନମ୍ବର 8, ସମସ୍ତ ଓଡ଼ିଶାର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ପ୍ରଥମ ଥର ପାଇଁ କୃଷି କ୍ଷେତ୍ରରେ ବ୍ୟବହାର ହୋଇଛି ଡ୍ରୋନ୍। ଜୟପୁରରେ ପ୍ରଥମ ଥର ଚାଷବାସ ପାଇଁ ଏହି ଡ୍ରୋନ୍ ବ୍ୟବହାର କରାଯାଉଛି। ଡ୍ରୋନ୍ ସାହାଯ୍ୟରେ ଅଳ୍ପ ସମୟ ମଧ୍ୟରେ ଏକର ଏକର ଜମିରେ ସାର ଓ କୀଟନାଶକ ସଞ୍ଚନ କରାଯାଇପାରିବ। ନାବାର୍ଡ଼ ପକ୍ଷରୁ ପାଟଣେଶ୍ୱରୀ ନାମକ ଏକ ଚାଷୀ ସମବାୟ ସମିତିରୁ ଏହି କୃଷି ଡ୍ରୋନ୍ ପ୍ରଦାନ କରାଯାଇଛି ଏବଂ ଏହି ଡ୍ରୋନ୍ର ମୂଲ୍ୟ 5,14,500 ଟଙ୍କା ରହିଛି। ହେଲେ ନାବାର୍ଡ଼ ପକ୍ଷରୁ ଚାଷୀଙ୍କ ପାଇଁ ଏହା ମାଗଣାରେ ଯୋଗାଇ ଦିଆଯାଇଛି। 6 ମାସ ପର୍ଯ୍ୟନ୍ତ ଏହି ସଂସ୍ଥା ମାଗଣାରେ ଚାଷୀମାନଙ୍କୁ ଏହା ସେବା ଯୋଗାଇବ। ତା ସହିତ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଚାଷୀମାନେ ଏହି ନମ୍ବରରେ କଲ୍ କରି ଏହାର ବିଶେଷ ଲାଭ ଉଠାଇ ପାରିବେ। ନମ୍ବର 9, ଏଣିକି ରାସ୍ତାରେ ଅଳିଆ ପକାଇଲେ ଦେବାକୁ ପଡ଼ିବ 5000 ଜରିମାନା। ଭୁବନେଶ୍ୱର 1 ନମ୍ବର ହାଟରେ କୁଢ଼ କୁଢ଼ ଅଳିଆ, ଡଷ୍ଟବିନ୍ ବ୍ୟବହାର କରୁନଥିବାରୁ ଉଠୁନି ଅଳିଆ। ବିଏମ୍ସିର ନିର୍ଦ୍ଦେଶକୁ ମାନୁନାହାନ୍ତି ବ୍ୟବସାୟୀ। ଓଦା ଏବଂ ଶୁଖିଲା ଅଳିଆ ଅଲଗା ରଖିବାକୁ ନିର୍ଦ୍ଦେଶ ହୋଇଛି, ଏହାକୁ ମାନୁନାହାନ୍ତି ବ୍ୟବସାୟୀ। କିଛି ବ୍ୟବସାୟୀ ମାତ୍ର ଗୋଟେ ଡଷ୍ଟବିନ୍ ରଖିଛନ୍ତି, ଓଦା ଶୁଖିଲା ଅଳିଆ ମିଶାଇ ରଖୁଛନ୍ତି। ଫଳରେ ପ୍ରକ୍ରିୟାକରଣ କରିବା ପାଇଁ ଅସୁବିଧା ହେଉଛି। ଆଉ କିଛି ବ୍ୟବସାୟୀ ଡଷ୍ଟବିନ୍ ରଖୁନଥିବା ରାସ୍ତାକୁ ଅଳିଆ ପକାଉଛନ୍ତି। ରାସ୍ତାରେ ଅଳିଆ ପଡ଼ିବା ପରେ ଆକ୍ସନ୍ ମୋଡ଼ରେ ବିଏମ୍ସି କମିଶନର। ସମସ୍ୟାର ସମାଧାନ ପାଇଁ ବ୍ୟବସାୟୀ ସଂଘ ସହ ବୈଠକ ଡାକିଛନ୍ତି କମିଶନର ଏବଂ ସେ କହିଛନ୍ତି ଯେ ଏଣିକି ରାସ୍ତାରେ ଅଳିଆ ପକାଇଲେ ଦେବାକୁ ପଡ଼ିବ 5000 ଜରିମାନା ବୋଲି ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 79 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଗତ 24 ଘଣ୍ଟା ଭିତରେ ପୁଣି କ୍ୱାରେଣ୍ଟାଇନ୍ରୁ 46 33 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 3 ଜଣ ଶିଶୁ ରହିଛନ୍ତି। ନମ୍ବର 11, ସମସ୍ତଙ୍କ ପାଇଁ ଫୁଟବଲ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଫୁଟବଲ ସଂସ୍କୃତିର ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାରେ ସମସ୍ତ ପାଇଁ ଫୁଟବଲ ଯୋଜନା ଆରମ୍ଭ କରିଛନ୍ତି। କିଟ୍ସ ଏବଂ କିସ୍ ସହଭାଗିତାରେ ଓଡ଼ିଶାରେ ଫିଫା ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପ୍ରାୟ 2000 ବିଦ୍ୟାଳୟରେ ପିଲାମାନଙ୍କୁ 34,000ରୁ ଅଧିକ ଫୁଟବଲ ବଣ୍ଟନ କରାଯିବ। ନମ୍ବର 12, ATM credit କାର୍ଡ଼କୁ ନେଇ ଆସିଲା ବଡ଼ ଖବର। କ୍ରେଡ଼ିଟ୍ କାର୍ଡ଼ ଲୋକଙ୍କୁ ଅନେକ ସୁବିଧା ଯୋଗାଇଥାଏ, କିନ୍ତୁ ଯଦି କେହି ଏହାକୁ ଠିକ୍ରେ ବ୍ୟବହାର କରନ୍ତି ନାହିଁ ତେବେ ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ସେମିତି ଯଦି ଠିକ୍ ଭାବେ ଏହାର ବ୍ୟବହାର ହୁଏ ତେବେ ଏହାର ଫାଇଦା ବହୁତ ହୋଇଥାଏ। କ୍ରେଡ଼ିଟ୍ କାର୍ଡ଼ରେ ବହୁତ ଭୁଗତାନ କରିବା ପରେ ତା'ର ବିଲ୍ ପ୍ରତି ମାସରେ ପେମେଣ୍ଟ କରିବାକୁ ପଡ଼େ। ନମ୍ବର 13, ପୁଣି ଆସୁଛି ଘୂର୍ଣ୍ଣିବଳୟ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳକୁ ତୁହାକୁ ତୁହା ବର୍ଷା ହେଉଛି। ଏପରି ସମୟରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସୂଚନା ମିଳିଛି। ଆସନ୍ତା 17 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 14, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 2224 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 15 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2224 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,14,437କୁ ବୃଦ୍ଧି ପାଇଛି। ନମ୍ବର 15, ପୁଣି ଘନଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଘନଉଛି ରୁଷ ୟୁକ୍ରେନ୍ ଯୁଦ୍ଧ। କ୍ରିମିଆ ବ୍ରିଜ୍ ବିସ୍ଫୋରଣ ପରେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ରୁଷ। ରୁଷର ଏକାଧିକ ମିସାଇଲ୍ ଆକ୍ରମଣରେ ଦୋହଲିଛି ୟୁକ୍ରେନ୍। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ବିଭିନ୍ନ ସହର ପୁଣି ଥରେ ଥରି ଉଠିଛି। ୟୁକ୍ରେନ୍ର କିଭ୍ ଉପରେ ଘନ ଘନ ଆକ୍ରମଣ କରିଛି ରୁଷ। କେଉଁଠି ପିଲାଙ୍କ ଖେଳ ପଡ଼ିଆ ଧ୍ୱଂସ ହୋଇଛି ତ ଆଉ କେଉଁଠି ବଡ଼ ଅଟ୍ଟାଳିକାକୁ ରୁଷର ମିସାଇଲ୍ ମାଡ଼ରେ କ୍ଷତିଗ୍ରସ୍ତ କରିଛି। ଏମିତିକି ରାସ୍ତା ଉପରେ ମଧ୍ୟ ରୁଷ ମିସାଇଲ୍ ମାଡ଼ କରିଛି, ଯାହାଫଳରେ ରାସ୍ତାରେ ଯାଉଥିବା କିଛି ଲୋକ ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଆକ୍ରମଣ ପରେ କେବଳ କିଭ୍ରେ 5 ୟୁକ୍ରେନ୍ ନାଗରିକଙ୍କ ଜୀବନ ଯାଇଥିବା ବେଳେ 12 ଜଣ ଆହତ ହୋଇଥିବା ନେଇ ୟୁକ୍ରେନ୍ ତରଫରୁ କୁହାଯାଇଛି।
ବଡ଼ କଥା ହେଉଛି, ଗତ 24 ଘଣ୍ଟା ଭିତରେ ରୁଷ 75 ମିସାଇଲ୍ ଆକ୍ରମଣ କରିଛି। ବିଶେଷ କରି କିଭ୍, ଲେଭିଟ୍, ଦିନପ୍ରୋ ଅଧିକ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 16, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଏହି ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ଯେ ଯୋଗ୍ୟ ହୋଇକି ବି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଏବେ online grievance form fill up କରନ୍ତୁ, ନଚେତ ଆପଣଙ୍କ ଡକ୍ୟୁମେଣ୍ଟକୁ ଅପଡ଼େଟ୍ କରନ୍ତୁ, ଯାହାକି ଆପଣଙ୍କୁ ଏହି ଅକ୍ଷୟ ତୃତୀୟାରେ ପୁଣି ସମସ୍ତଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏବଂ ପୁଣି ଏଥିରେ ଏହି ଯୋଜନାକୁ ନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ଆପଣମାନେ ଯଦି ଯୋଗ୍ୟ ହୋଇକି ବି ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରନ୍ତୁ ଏବଂ ନୂଆ ଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ଏହି ଅକ୍ଷୟ ତୃତୀୟାରେ ସମସ୍ତଙ୍କୁ ଟଙ୍କା ମିଳିବ। ସେଥିପାଇଁ ଆପଣମାନେ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣ ଏଥିରେ ଆବେଦନ କରନ୍ତୁ। ଏବଂ ଯଦି ଆପଣମାନେ ଭାଗ ଚାଷୀରେ ଆପଣଙ୍କ ନାମ ଯଦି ଯୋଗ୍ୟ ହୋଇଥିବେ, ତେବେ ଆପଣ ମଧ୍ୟ ପିଏମ୍ କିଷାନର ସମସ୍ତ କିସ୍ତି ଟଙ୍କା ପାଇବାକୁ ଯୋଗ୍ୟ ହେବେ। ନମ୍ବର 17, ଦେଶର ମହିଳାଙ୍କୁ ସରକାର ଦେବେ ପୁରା 6000 ଟଙ୍କା। ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସ୍ୱତନ୍ତ୍ର ଯୋଜନା ପରିଚାଳିତ ହେଉଛି, ଯାହା ଅଧୀନରେ ଲୋକଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ମୋଦି ସରକାର ମହିଳା, ଗରିବ, କୃଷକ ଆଦି ସମସ୍ତ ବର୍ଗଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ତେବେ ଆଜି ଆମେ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ଏମିତି ଏକ ଯୋଜନା ବିଷୟରେ କହିବୁ, ଯାହା ଅଧୀନରେ ମହିଳାମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ କେନ୍ଦ୍ର ସରକାର ଏହି ଯୋଜନାରେ ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା, ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ନମ୍ବର 18, ଏହି ଦିନ ପରେ ଆସିବ ପିଏମ୍ କିଷାନ ଯୋଜନାର 12ତମ କିସ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଥାଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତି ଜାରି କରିପାରନ୍ତି। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଅନୁସାରେ ପ୍ରଧାନମନ୍ତ୍ରୀ ଅକ୍ଟୋବର 17 ଏବଂ 18 ତାରିଖରେ ଆଗ୍ରି ଷ୍ଟାର୍ଟଅପ୍ କନଭେଷ୍ଟ ଏବଂ କିଷାନ ସମ୍ମିଳନୀ 2022 ସମୟରେ ଏହା ଘୋଷଣା କରିବେ। ଏ କାର୍ଯ୍ୟକ୍ରମ ସମୟରେ ପିଏମ୍ କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିପାରନ୍ତି। କେନ୍ଦ୍ର ସରକାରଙ୍କ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 11ତମ କିସ୍ତି ସମସ୍ତ ଚାଷୀଙ୍କ ଖାତାକୁ ପଠାଇ ସରିଛି। ଏହା ପୂର୍ବରୁ ଶେଷ କିସ୍ତି ମେ 31 ତାରିଖରେ ଜାରି କରିଥିଲେ ଏବଂ ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ କୃଷକମାନେ ହିତାଧିକାରୀ ତାଲିକା ଏବଂ ଖାତା ସ୍ଥିତି ଯାଞ୍ଚ କରିବା ଉଚିତ।